ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ବହୁତ ଦିନ ବାଦ ଫେର୍ ମୁଇଁ ଭିଡ଼ିଓକେ ଟିକେ ଷ୍ଟାର୍ଟ କରିଛେ, ଯେହେତୁ ଯାତ୍ରା ଦେଖି ଆସିଛେ ଏଇଟା ମୁଇଁ ବରଗଡ଼କେ। ଆଉ ଅଲରେଡ଼ି 7 ଦିନ 8 ଦିନ ହେଇଗଲାନ ଯାତ୍ରାରଟା, ମୁଇଁ ନା ଆସିପାରୁଥି, କାମ ବହୁତଟେ ପ୍ରେସର୍। ଖାତା ପତ୍ର ମୁଇଁ ଇନକେ ଧରି କରି ଆଇଛେଁ, ଖାତା ପତ୍ର ଇନୁ ଲେଖା ପଢ଼ା କରମି ବୋଲିକରି। ତ ଆଉ ଗୁଟେ କାଣା ବୋଲୁଥିଲି କି, ହଁ, ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। 8 ଦିନେ 15 ଦିନେ ଗୋଟେ ଗୋଟେ ମୁଇଁ ଭିଡ଼ିଓ ଦେବାର୍କେ ଚେଷ୍ଟା କର୍ମି। ତ ଇନୁ ଦେଖୁନ୍, ଚାଲିଛେ ମୋବାଇଲ ଦେଖା, ଦିଶା ବି ଇଆଡ଼େ ଅଛେ। ଆଉ ଇଟା ଦେଖ, ଏ ଆ, ଏଠିକି ଦେଖ। ହଁ, ଇଟା କାଲିକା ହଜିଯାଇଥିଲା ଯାତ୍ରାରେ ନା ବାବୁ? କେନ୍ତା କଲୁ, କେନ୍ତା କଲୁ କହନ? ରହ ତ ଗୋ ମା। ହଁ?
ପୁଲିସ ଫୋନ କର।
ଯେ ନାଇଁ, ତୁଇ କେନ୍ତା କରୁଥିଲୁ? ତୋର ବାପା ଘରେ କେନ୍ତା କଲେ? କେନ ଥିଲେ?
କାନ୍ଦେ।
କାନ୍ଦଲେ? କାନ୍ଦୁଥିଲେ? ତାର ବାପା ଘରେ କାନ୍ଦୁଥିଲେ। ଯେ ନାଇଁ, ତୁଇ ପଲେଇ ଗଲୁ ଦୌଡ଼ି ଦୌଡ଼ି? ହଁ, ଦୌଡ଼ି ଦୌଡ଼ି ପଲେଇ ଚାଲି ଚାଲି ଯାଉଥିଲୁ।
ଚାଲି ଗଲି।
ଆଉ ତାପରେ ପୁଲିସ ବାଲେକୁ ଅଟକାଲେ ତତେ ପୁଲିସ ବାଲେ? କି ତୁଇ କହିଲୁ ପୁଲିସ ବାଲେକୁ?
ଅଟକାଲେ।
ପୁଲିସ ବାଲେ ତାହାକେ ଅଟକାଲେ ଆମର ବାନ୍ଧ ଟିକରାର ଛକନୁ। ଆଉ ତାପରେ ଫୋନ୍ ନମ୍ବର କହ ବୋଲି ନା ବୋ। ଦେଖ, ଏକ ପଢୁଛେ, ଏକ ପଢୁଛୁ କି ତୁଇ? ଏକ ପଢୁଛେ, ତାର ବାପାର ଫୋନ୍ ନମ୍ବର ପଏଣ୍ଟ କରିଛେ, ବୋଲେ ହେନୁ ସେ ଛୁଆ ବେଲୁ ଶିଖିଛନ୍।
ଛୁଆ ବେଲୁ ଶିଖିଛନ୍।
ବୋଲେ କାଲକା କାମ ଦେଲା, ପଏଣ୍ଟ କରିଥିଲା ଯେ, କାଲକା ଏଇଟା ସେ କହେଲା, ପୁଲିସ ବାଲେକୁ ଫୋନ୍ ନମ୍ବର ଦେଲା, ବୋଲେ ପୁଲିସ ବାଲେ ତାପରେ ଫୋନ୍ କଲେ, ବୋଲେ ତାପରେ ପେଲେ। ଇଆଡ଼େ ନୁରୁଛନ୍ ମୀନା ବଜାରନୁ ସମସ୍ତେ ଯାଇଛନ୍, ଘର ଯାଇକି ସବେ ଯାଇଛନ୍। ସାଉଣ୍ଡ ଟିକେ କମ୍ କରେ ତା, ସାଉଣ୍ଡ ଟିକେ କମ୍ କର। ଘର ଯାଇକି ସବେ ମୀନା ବଜାରନୁ ନୁରୁଛନ୍ ବୋଲେ ବିଚାରା ଆମର ବାନ୍ଧୁଟିକରା ଛକ୍କେ ପଲେଇ ଆସିଛେ ବୋଲେ ଫେର୍ ପୋଲିସ ବାଲେ ଫୋନ୍ କଲେ, ତାର୍ ମା ବୁଆକେ ବନେ କରି ଗାଲି ଦେଲେ। ଜାନଲ? ଆଉ ଏଇଟା ଗୁଟେ ଭଲ୍ ଶିକ୍ଷାଟିଏ ଯେ ଛୁଆମାନଙ୍କୁ ସବୁବେଲେ ମୋବାଇଲର ନମ୍ବର, ମା ବାପାର ନମ୍ବର, ଇ ମା ବାପାର ନାଁ ଆଉ ମା ବାପାର ନମ୍ବରଟା ସବୁବେଲେ ଶିଖେଇଥିବେ, ଛୋଟ୍ ବେଲୁ ହିଁ ଶିଖେଇଥିବେ। ଆଉ ହେନ୍ତା କାଣା କି ସିଚୁଏସନ୍ ଯେନ୍ତା ନାଇଁ ଆସ୍ବା, ଛୁଆମାନଙ୍କୁ ନାଇଁ ଛାଡ଼ବେ। ଆମର୍ ଘରର୍ ଲୋକ୍ ତ ଭୁଲ୍ କରିଥିଲେ, କେତେ କାନ୍ଦିଥିତୁ ଯେ ନାଇଁ କହନ। ଆମର୍ ସୁନ୍ଦରୁଟା ଗୁଟେ ହଜି ଯାଇଥିଲା, କେନ୍ତା କରିଥିତୁ ଆମେ ବୋଲଛେ। ତ ସମସ୍ତେ ହେନ୍ତା ଶିଖାଶୁଖି କରୁନ୍। ଆମେ ଇହାଦେ ଯିମୁ ଯାତ୍ରା ଦେଖି। ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆମକେ ଦେଖ, କ୍ଲିଚେ କ୍ଲିଚେ। ଏ ମା, ବାହାରଲୁ ଦେଖ, ଯାତ୍ରା ଦେଖି ଏଇଟା। ଏ ଭିଡ଼ିଓ କରୁଛେ କେତେ ମାସ ପରେ।
ତ ଫ୍ରେଣ୍ଡସ୍, ବାହାରି ଗଲୁ ଇଟା ଆମେ ଯାତ୍ରା ଦେଖବାର୍ ଲାଗି। ଆଉ ଇଟା କେତେ ଭିଡ଼ ଭାଡ଼ ଯେ ଦେଖିପାରୁଥିବେ ଆପଣମାନେ। ମତେ ହେଇଯାଇଛେ ଥଣ୍ଡା ଆଉ ପୁରା ଭଏସଟା ପୁରା ଦବି ଯାଇଛେ। ଆଉ ମା ଘରକେ ଆସଲେ ତ ଏନ୍ତା ହିଁ ହେସି, କାଏଁ ଲାଗି ରୋଡ଼ା କିଲ୍ଲା ଏନ୍ତା କହନ। ତ ଇଟା ଦେଖୁନ୍ କେତେ ଭିଡ଼ ହେଇଛନ୍ ଯେ। ଆଉ ଇଟା ଯାଉଛୁ। ଆଉ ଆଜି କାଣା କି 5 କି 6 ନମ୍ବର ଦିନ ଥିଲା, ଆଉ ଏତ୍କି ଭିଡ଼, ଆଗରୁ ତ ଏତ୍କି ଭିଡ଼ ନାଇଁ ହଉଥାଇ। ଆଉ ଇଥର ଯାହା ଶୁନବାର୍ କେ ମିଲୁଛେ ଯେ ଫାଷ୍ଟ ଦିନରୁ ହିଁ ବହୁତ ଭିଡ଼ ହେଇଯାଇଥିଲେ ନ। ଇଥର ବହୁତ ବହୁତ ବଢ଼ିଆ ଲାଗୁଛେ ପୁରା ଯାତ୍ରାଟା। ଆଉ ହେତ୍କି ଡଷ୍ଟ ବି ନାଇଁ ହେବାର୍, ମୁଇଁ ଯାହା ଦେଖୁଛେଁ ଯେ ଯେନ୍ ଯେନ୍ ଜାଗାକେ ବି ଯାଉଛୁ ଆମେ। ତ ଆମର୍ ଛକ୍ ପାର୍ ହେଲା ପରେ ଏଇ ଦୁଇଟାକେ ଦେଖି ପକାଲି ମୁଇଁ। ଆଉ ଇମାନେ ବି ଆସିଛନ୍ ଦେଖି, ମୋର୍ ସାଙ୍ଗମାନେ, ଆପଣମାନେ ତ ଜାନିଛନ୍। ଆଉ ଏଇ ଚାଲିଛେ ଆମର୍ ବରଗଡ଼ରେ ଟ୍ରେନିଂ। ତ ଏଇ ଦୁଇ ଜଣଙ୍କରଟା ପଡ଼ିଛେ ଟ୍ରେନିଂ ଇଟା। ବେଲେ ଏଇଟା ସନ୍ଧ୍ୟାରେ ସମସ୍ତେ ବୁଲି ଯାଇଥିଲେ, ଯେତେ ବି ଟ୍ରେନିଂ ଆସିଥିଲେ। ଆଉ ମୋରଟା ତ ଟ୍ରେନିଂ ସରିଲାନ, ବେଲେ ମୋର୍ ନାଁ ଦିଆ ହେଇଥିଲା, ବାକି ମୁଇଁ ନାଇଁ ଯାଇ, କାଏଁ ଲାଗି ମୋର୍ ଦେହ ବିଲକୁଲ ବି ଭଲ୍ ନାଇନ କିନି, ହେଥିଲାଗି ମୁଇଁ ଟ୍ରେନିଂ ନାଇଁ ଯାଇନ। ଆଉ ଏଇ ଦୁଇ ଜଣ ଏଇଟା ଆସିଥିଲେ ବେଲେ ଯାତ୍ରା ଦେଖିଥିଲେ, ଆଉ ଆମେ ଫଟୋ ଫଟୋ ନେଇକରି ଷ୍ଟାଇଲ୍ ଟିକେ ମାରଲୁ, କଥାବାର୍ତ୍ତା ଟିକେ ଲାଗଲୁ। ଆଉ କାଲିକା ଫେର୍ ଭେଟ୍ ପଡ଼ମା ବୋଲିକରି କଥାବାର୍ତ୍ତା ଲାଗିକରି ଫେର୍ ଆମେ ପଲେଇ ଆସ୍ଲୁ ଯାତ୍ରା ଦେଖବାର୍ ଲାଗି। ସେମାନେ ଯାତ୍ରା ଦେଖି ସାରିଥିଲେ ନ। ତ ଇଟା ଫେର୍ ଷ୍ଟାର୍ଟିଂରୁ ଦେଖୁନ୍, ଆମେ ଖାଇବାର୍ ପିଇବାରଟା ଷ୍ଟାର୍ଟ କରିଦେଲୁ। ମୀନା ବଜାର ଭିତରକେ ନାଇଁ ଢୁକବାର୍ ତାଲି, ଖାଲି ବାଟେ ବାଟେ ଯେନ୍ ରାସ୍ତାରେ ଥିସି, ହେଟା ଇଟା ଖାଉଛୁ। ଆଉ ପୋଡ଼ପିଠା ଖାଇମା ବୋଲିକରି ଆଜ୍ଞା ଏଇଟା ଅଟକିଲେ, ବାକି ଇଟା ସେ କାଣା କି ପନିରର ପିସ୍ ମାନେ ନାଇଁ ଥିସି, ମିଠା ଲାଗୁଥିସି ଇଟା। ତ ଇଟା ବୋଇଲା ଦିଶା ମୁଇଁ ଖାଇମି ବୋଇଲା, ଆଉ ଇଟା ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ଥିଲା ପୁରା, ବହୁତ ବଢ଼ିଆ ଲାଗୁଥିଲା। ତ ଷ୍ଟାର୍ଟିଂ ସେଟା ଖାଇବାଟା କଲୁ, ଆଉ ଏଟା ଭିତରକେ ପଲେଇ ଆସ୍ଲୁ ଯାତ୍ରା ମୀନା ବଜାର ଫିଲ୍ଡ ଭିତରକେ। ଆଉ କେତେ ଭିଡ଼ ଦେଖି ପାରୁଥିବେ ଆପଣମାନେ, ବହୁତ ବହୁତ ଭିଡ଼ ପୁରା ହେସନ୍, ଅଜସ୍ର ଭିଡ଼। ଆଉ ଦିନେ ଦୁଇ ଦିନ ଗଲେ ତ ଚାଲି ବିଲକୁଲ ବି ନାଇଁ ହୁଏ, ଯେନ୍ଟାକି ଦେଖିଯିବାର୍ ଲାଗି ପୁରା ଇରିଟେଟ୍ ଲାଗିଯାଏସି। ହେଥିଲାଗି ଆମେ ଫାଷ୍ଟ ଫାଷ୍ଟରୁ ଦେଖି ଆଏସୁଁ, ଆଉ ସମସ୍ତେ ଲାଷ୍ଟ ଲାଷ୍ଟକେ ଦେଖି ଯାଏସନ୍, ବହୁତ ଭିଡ଼ ହେସନ୍। ତାପରେ ଏଇଟା ଆମେ 2 ନମ୍ବରରେ ଖାଇଲୁ, କାଣା କହେମି କି ମୁଗ୍ ଖାଇଲୁ, ଯେନ୍ ଯେନ୍ଟା ଟିକେ ଟିକେ ଖେଇଛୁଁ, ଭିଡ଼ିଓ କରିଛେଁ ବୋଲ ତ, ବାକି ଅଧା ଭିଡ଼ିଓ ବି ନାଇଁ କରିନ। ଯେନ୍ ଯେନ୍ଟା ଖାଇଲୁ, ଛୋଲେ ଭଟୁରେ କାଣା କାଣା ଖାଇଲୁ, ବାକି ସେଟା ଆମେ ଭିଡ଼ିଓ କିଛି ବି ନାଇଁ କରିନ। ଭିଡ଼ ଜାଗାରେ ଟିକେ ଭିଡ଼ିଓ କରି ନାଇଁ ହୁଏ। ଯେନୁ ଖାଲି ଦେଖିଲା ମୁଇଁ ଟିକେ ଟିକେ ଭିଡ଼ିଓ କରିଦଉଥିଲି। ଆଉ ବହୁତ ଦିନ ବାଦ ଭାବଲି ଯେ ଭିଡ଼ିଓ ଟିକେ କରସିଁ ବୋଲିକରି। ଘରର୍ ଲୋକ୍ ବି ସମସ୍ତେ ଦିସ୍ମି ହଉଛନ୍।
ଆଉ ଅଧା ମୋର୍ ମା ଘରେ ବି କହୁଛନ୍, ଲୋକ ବରଷ ବରଷ ଲାଗିଯାଉଛେ ଆଉ ତୁଇ ଯେ ଛାଡ଼ି ଦଉଛୁ, ଏତେ ବଡ଼ ପରିଶ୍ରମ କରି କରି ପଇସା ପତର ପେଇ ପୁଆ କରି ଛାଡ଼ି ଦଉଛୁ ବୋଇଲେ। ବେଲେ ମୁଇଁ ଭାବିଲି, ଯେହେତୁ ଗୋଟେ ଯାତ୍ରାଟେ ଦେଖି ଆସିଛେଁ ବେଲେ ଭିଡ଼ିଓ ଟିକେ କରିଦେସି ବୋଲିକରି ଭାବିଲି। ଆଉ ବହୁତ ଦିନ ହେଇଗଲାନ, ମୁଇଁ ଆପଣମାନଙ୍କୁ ବହୁତ ସାରା ମିସ୍ କରୁଥିଲି। ତ ଏଇଟା ଦେଖୁନ୍, ମୁଗ୍ ଖାଇ ସାରିଲା ପରେ ଫିର୍ ଏଇଟା ପଲେଇ ଆସିଲୁ ଆମେ ମଥୁରା କେକ୍ ଖାଇବାର୍ ଲାଗି। ଆଉ ଯାତ୍ରା ଦେଖି ଆଇବ, ମଥୁରା କେକ୍ ନାଇଁ ଖାଇବ କେଁ କହ? ଆମର୍ ମଥୁରା ନଗରୀର ତ ଫେମସ୍ ମଥୁରା କେକ୍। ଇହାଦେ ଆମର୍ ବରଗଡ଼ ସାଜିଛେ ମଥୁରା ନଗରୀ, ତ ସେଥିର୍ଲାଗି ଏଇଟା ହଉଛେ ମଥୁରା କେକ୍ ଖାଇଲୁ। ତାପରେ ଏଇଟା ଦେଖୁ ଯାଉଛୁଁ ଆଗ୍କେ ଆଗ୍କେ ସବୁ ଦେଖି ଦେଖି। ତାପରେ ଇଟା ଆମେ ପଲେଇ ଆସିଲୁ କାଣା କି ଏନିମଲ୍ ସବୁ ଦେଖବାର୍ ଲାଗି, ଯେନ୍ଟାକି ପୁରା ବେକାର ଥିଲା। ମତେ ତ ଟିକେ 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 ବି ଭଲ୍ ନାଇଁ ଲାଗଲା। ଗୁଟେ ଗୁଟେ ଟିକେଟ୍ର ଦାମ ନଉଛନ୍ 50 ଟଙ୍କା, ବାକି କିଛି ବି ଭଲ୍ ନାଇଁନ। ହେଟା କାଣା କହ ପୁତଲି, ମାନେ ବହୁତ ବୋଲେ କମ୍ ଟଙ୍କା ନେବାର୍ କଥା, 50 50 ଟଙ୍କା ନାଇଁ ନେବାର୍ କଥା। ଗୁଟେ ଛୁଆ ଯିବା 50 ଟଙ୍କା, ତାର୍ ସାଙ୍ଗେ ଆଉ ଜଣେ ଯିବା ଫିର୍ 50 ଟଙ୍କା। ଆମେ ହେନ୍ତା କରି କରି 100-150 ଟଙ୍କା ବର୍ବାଦ ହେଇଗଲା। ମତେ ତ ଏତେ କିଛି ଖାସ୍ ନାଇଁ ଲାଗଲା ବୋଲେ ତ ଖାଲି ଛାଡ଼। ଚାଲୁନ୍, ଆପଣମାନେ ବି ଦେଖୁନ୍ କାଣା କାଣା ଅଛେ ଯେ। ହଁ, ଛୁଆମାନେ ଔଷଧ ହଉଛନ୍, ବାକି ପଇସାଟା ଟିକେ ବେଶୀ ହଉଛେ। ଇଟା କାଣା ଦୁଇ ଚାରିଟା ଜୀବଜନ୍ତୁକେ ରଖିଦେଇଛନ୍ ଆଉ ଫେର୍ ସେଟା କାଣା କି ରଡ଼ୁଛନ୍, ହା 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 କରି କରି ତାକର୍ ସାଉଣ୍ଡ ଟିକେ ବାହାରୁଛେ, ମୁଡ୍ ଟିକେ ହଲଉଛନ୍, ସରିଲା ପୁରା ପଇସା ବର୍ବାଦ ହେ। 150 ଟଙ୍କା, 150 ଟଙ୍କା ଖେଇଦେଲେ ପଛକର ପୁରା ପେଟ୍ ପୁରି ଯାଇଥିତା। ଦେଖିବେ ବେଲେ ସର୍କସ୍ ଦେଖିଯିବ, 100 100 ଟଙ୍କା ଦେବ, ଭଲ୍ ଲାଗ୍ସି ଦେଖବାର୍ କେ, ଭଲ୍ ଲାଗ୍ସି। ଆଉ ଇଟା ବେକାର ଦେଖୁନ୍, ଇଟା ଖାଲି ମୁଡ୍ ହଲୁଛି, ଇଟା ଏତ୍କି ଏନ୍ତା ଜିନିଷ୍ ମାନେ ଇଟା ଦେଖବାର୍ କି ପଇସା ବର୍ବାଦ ହେ। ବାକି କାଁ କରବ କହ, ଛୁଆମାନଙ୍କର୍ ଜିଦ୍ର ଆଗେ ଆମେ ସବୁବେଲେ ହାର ମାନସୁଁ। ତ ଛୁଆ କହେଲା, ମୁଇଁ ଦେଖିଯିମି ଦେଖିଯିମି ବୋଇଲା ଦିଶା, ତ ଚାଲ୍ ହେଲେ ଯିମା ବୋଇଲୁ। ଆଉ ଇଟା ଫିର୍କେ ଭିତରକେ ଗଲୁ, ବାଘଟେ ଥିଲା, ଭଲ୍ ଲାଗୁଥିଲା। ତାପରେ ଏଇଟା ଥିଲା ସିଂହଟେ। ଦିଶା ତ ପୁରା ଡରି ଯାଉଥିଲା, ବୋଲୁଥିଲା ମତେ ଭେଲ ହାତକେ ମୋର୍ ଘିଚି ନେବା କେଁ ବୋଲିକି କହୁଥିଲା। ଆଉ ଇନୁ ଥିଲା ଏଇଟା ଗୋଟେ ଟିକେ ଭଲ୍ ଲାଗୁଥିଲା, କାଣା କି ତାର୍ ଛୁଆଟା ବାହାରୁଥିଲା। ଦେଖୁନ୍, ଏ ଭିତରୁ ବାହାରୁଛେ, ଫେର୍ ଢୁକି ଯାଉଛେ, ଫେର୍ ବାହାରୁଛେ, ଫେର୍ ଢୁକି ଯାଉଛେ। ତ ଏଇଟା ଟିକେ ମୁଇଁ ମିନିଟେ 2 ମିନିଟ୍ ଦେଖିଲି ବୋଲୁନ୍ ତ, ଆଉ କିଛି ନାଇଁନ। ତ ଏଇଟା ହାତକେ ଦେଇ ଦେଖୁଥିଲି ଦିଶାକେ, ତାର୍ ମାନେ ଭୁର୍ଦଉଥିଲି, ଦେଖ ମୁଇଁ ହାତ ଢୁକଉଛେ, କାଣା ହଉଛେ କେଁ ବୋଲିକରି ତାହାକେ ମୁଇଁ କହୁଥିଲି। ତ ଏଇଟା ଥିଲା କିଛି ଏନ୍ତା ପ୍ରକାରର ଖାସ୍ ବୋଲେ ଏଇଟା ଗୋଟେ ଖାଲି କରାହେଇଛେ। ଆଉ ବାକି ମାନେ କାଣା ଧନୁଯାତ୍ରା ତ ଭଲ୍ ଲାଗ୍ସି, ରଙ୍ଗମହଲ ଇ ସବୁ ଜିନିଷ୍ ମାନେ ଦେଖବାର୍ ଲାଗି ଭଲ୍ ଲାଗ୍ସି। ଏଇଟା ଟିକେ ଏତେ ଖାସ୍ ନାଇଁ ଲାଗବାର୍, ଖାଲି ମୁଡ଼୍ ମାନେ ହଲଉଛନ୍, ମୁଡ଼୍ ମାନେ ହଲଉଛନ୍, କିଛି ଆଉ ନାଇନ। ଏଇଟା ଥିଲା ଗୋଟେ ଜେବ୍ରାଟେ। ଏଇଟା ଦେଖୁନ୍, ମୁଡ଼୍ ତଲ୍ କରି କରି ଖାଲି ଠିଆ ହେଇଛେ, ଆଉ କିଛି ତାର୍ କାମ୍ ନାଇନ। ତାପରେ ଇଆଡ଼େ ଥିଲା ହାତୀ, ଯେନ୍ଟାକି ହାତୀ ଗୋଟେ ପୁରା ବୋଲେ ଦେଖିବେ ଜୀବଜନ୍ତୁ ବୋଲେ କି ନାଇଁ ପୁରା ରିଏଲ୍, ପୁରା ରିଏଲ୍ ବାଗି ଦିଶୁଥିଲେ। ବାକି ଏଇଟା କାଣା କହ, 100 ଟଙ୍କା ହାତୀ ଗୋଟେ ଦିନ ବସିକରି ପଛକର 100 ଟଙ୍କା ଦେଲେ ଲାଭ ଦେଇଥିତା ଆମକୁ। ତ ଇଟା ଦେଖୁନ୍, ତାପରେ ଜଙ୍ଗଲି ମାନେ ଯେନ୍ ରହେସନ୍ ସେନୁ ସେମାନକର୍ ଇଟା ବି ଷ୍ଟାଚୁ ମାନେ ବନା ହେଇଥିଲା। ତ ତାକର୍ ପୁରା ଟୋଟାଲ୍ ଫ୍ୟାମିଲି ଇଟା ଥିଲେ, ଛୁଆ ପୁତାନ ସବୁ ଥିଲେ। ନିଆଁ ଜାଲିକରି ସେନୁ ଯେନ୍ତା ବସବାସ କରି କରି ରହେସନ୍, ସେ ସବୁ ଜିନିଷ୍କେ ଇନୁ ଡେଡିକେଟ୍ କରି କରି ରଖା ହେଇଥିଲା। ତାପରେ ଇଟା ଥିଲା କାଣା କି ହରିଣ, ଯେନ୍ଟାକି ମୁଡ଼୍ ହଲଉଛେ, ଗୁଟେ ମୁଡ଼୍ ହଲଉଛେ, ଗୁଟେ ମୁଡ଼୍ ନାଇଁ ହଲାବାର୍, ଘାସ ଖାଇବାର୍କେ କରୁଛେ। ତ ଏଇଟା ଗୋଟେ ବି ଦେଖଲୁ। ଆଉ ତାରପରେ ଇଆଡ଼େ ଦେଖଲୁ ଭାଲୁଟେ, ଭାଲୁ ଦେଖଲୁ, ଭଲ୍ ଲାଗଲା ଏଇ ଭାଲୁକେ, ହାତ ବି ତଲ୍ ଉପର କରୁଛେ। ଆଉ ପଇସା ଦେଇକରି ଯାଇଛୁଁ ତ ଟିକେ ମନ୍କେ ଶାନ୍ତି କରବାକେ ଲାଗ୍ବା, ଭଲ୍ ଲାଗୁଛେ, ଭଲ୍ ଲାଗୁଛେ ବୋଲବାର୍କେ ପଡ଼ବା। ତ ଅଧା ଲୋକ୍ ତ ନାଇଁ ଯିବାର୍, ହେଟା କାଣା କି ଦେଖି ଯିମୁ ବୋଲିକରି ବହୁତ ସମସ୍ତେ ବାହାରେ ବି କହୁଛନ୍, ହେଟା କାଣା ପଇସା ପୁରା ବର୍ବାଦ ହେ ବୋଲିକରି ବାହାରେ ସମସ୍ତେ କହୁଛନ୍। ତ ଛାଡ଼। ତାପରେ ଏଇଟା ଗୋଟେ ଥିଲା ଡାଇନୋସରଟେ, ଏତ୍କି ହିଁ ଥିଲା। ଆଉ ଏଇ ଲାଇଟିଂଟା ବହୁତ ବଢ଼ିଆ ଦିଶୁଥିଲା, ବହୁତ ଭଲ ଲାଗୁଥିଲା ଲାଇଟିଂଟା। ଏତ୍କି ହିଁ ଥିଲା ଏଇଟା, ଏତ୍କି କାମ। ତାପରେ ଆମେ ପଲେଇ ଆସିଲୁ ରଙ୍ଗମହଲକେ। ରଙ୍ଗମହଲର ଦୃଶ୍ୟଟା ଏତେ ସୁନ୍ଦର, ଏତେ ସୁନ୍ଦର, ଦେଖିପାରୁଥିବେ ଆପଣମାନେ। ମୋତେ ସବୁଥିରୁ ପୁରା ବହୁତ ବଢ଼ିଆ ଲାଗଲା ରଙ୍ଗମହଲ ଲାଗଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ମାନେ ହେଲା, ଆମେ ଦେଖିଲୁ, ଘଣ୍ଟେ ଦେଢ଼ ଘଣ୍ଟା ଦେଖିଲୁ। ଆଉ ବହୁତ ଜଣକୁ ମୁଇଁ ଭେଟଲି ବିଲ ମୀନା ବଜାର ଭିତରେ ବି ଭେଟଲି। ଆଉ ଇନୁ ବସିଥିଲେ, ମୋର୍ ପାଖ୍କେ ଆସିଲେ ବସବାର୍ ଲାଗି, କଥାବାର୍ତ୍ତା ଲାଗଲୁ, ପୁରା ବହୁତ ବେଲ୍ ଲାଗଲୁ, ବହୁତ ବଢ଼ିଆ ଲାଗଲା, ଖୁସି ଲାଗଲା। ସମସ୍ତେ କହିଲେ, ତୁମର ଭିଡ଼ିଓ ଆମେ ଦେଖସୁଁ, ସବୁଦିନ ଦେଖସୁଁ, ଭଲ୍ ଲାଗ୍ସି, କାଁ ହେଲା ଭିଡ଼ିଓ ନାଇଁ ବନାବାର୍, ତୁମେ ବିଜେପୁରର, ତୁମର ସବୁ ଜିନିଷ୍ ମୋର୍ ଡିଟେଲ୍ସ ଜାନିଛନ୍। ଆଉ ଅଧା ଅଧା ତ ମୋର୍ ଫ୍ୟାମିଲିର ସବୁ କଥା ବି କହେସନ୍ ଯେ ତୁମେ ଏନ୍ତା ହେନି, ତୁମେ ସେନ୍ତା ହେନି ବୋଲିକରି କହେସନ୍। ତ ଏତେ ନିଜର୍ ଭାବସନ୍, ବହୁତ ଖୁସି ଲାଗ୍ସି, ଭଲ୍ ଲାଗ୍ସି। ତ ସେନୁ ବି କାଣା କାଣା ହେନ୍ତା ଖାଏଲୁ, କାଣା ଖାଏଲୁ ସେନୁ, ଗୁପଚୁପ୍ ଖାଏଲୁ, ଛୋଲେ ଭଟୁରେ, ଏନ୍ତା ଜିନିଷ୍ ମାନେ ଖେଇ ଖୁଆ କରି ସେ ବାଟୁ ହିଁ ପଲେଇ ଆସ୍ଲୁ। ଏଇଟା ଫେର୍ ଫିଲ୍ଡ ଯୋଉ ଫିଲ୍ଡକେ ଯାଉଛୁ ରଙ୍ଗମହଲରୁ ଫିର୍ଲା ପରେ। ତ ଏଇଟା ଫିର୍ ଆସ୍ଲା ବେଲେ ଖାଏଲୁ ଆମେ ମୁଢ଼ି ଆଉ ମାଂସ ଟିକେ, ଯେନ୍ଟାକି 20 ଟଙ୍କାରେ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ଏତ୍କିଟେ ମାଂସ ଦିଆହେଇଥିଲା ଆଉ ମୁଢ଼ି ଦେଇଥିଲା ପୁରା ସାନି କରି। ତ ବହୁତ ଭଲ୍ ଲାଗଲା 20 ଟଙ୍କାର ମୁଢ଼ି। ତ ସାଧା ମୁଢ଼ି ବି ସେ ଭାଜି କାଣା ମିକ୍ସ କଲାଟା ନାଇଁ ଦେବାର୍। ଏଇଟା ବି ବହୁତ ବଢ଼ିଆ ଥିଲା।
ଆଉ ଯୁଡ଼େ ମଗାଲୁ, ଖାଏଲୁ, ଭଲ୍ ଲାଗଲା। ସପିଂ ଫପିଂ ବି ଟିକେ କରିଛୁଁ ବୋଲ ତ। ଆଉ ଦିଶାର୍ ଲାଗି ଡ୍ରେସ୍ ପତର୍, ବେଡ଼ସିଟ୍ ଫେଡ଼ସିଟ୍ ଯାଣା ଯାଣା ଘିନବାର୍ କଥା ଘିନିଛୁ। ମୁଇଁ ଆପଣମାନଙ୍କୁ ଦିନେ ଦେଖାମି କାଣା କାଣା ଘିନିଛୁଁ ଯେ। ତ ସେନୁ ଖେଇ ସାଇଲୁ, ତାପରେ ଇନୁ ପଲେଇ ଆସ୍ଲୁ ଆମେ। ଏଇଟା କାଣା କି ଅରବିନ୍ଦ ସ୍କୁଲର ଆଗଡ଼େ ଗୁଟେ ଏଇଟା ଥିଲା, କାଣା କି ଚାଟ୍ ଦୁକାନ ଥିଲା। ତ ସେନୁ ଏଇଟା ଚାଟ୍ ବି ଯୁଡ଼େ ମଗେଇ କରି ଖାଇଦେଲୁ। ଦିଶା ନାଇଁ ଖାଏ ବୋଲା, କାରଣ ମିର୍ଚା ଥିଲା କି ମିର୍ଚା ପକେଇଦେଲେ, ସେ ନାଇଁ ଖାଏ ବୋଲା। ତ ବେଶୀ କିଛି ତ ଏତେ ଭିଡ଼ିଓ ନାଇଁ କରିନ, ଯେତେ ବି କରିଥିଲି ଟିକେ ଟିକେ ଆପଣମାନଙ୍କୁ ମିସ୍ କରୁଥିଲି ବୋଲେ ଭିଡ଼ିଓ ଟିକେ କରିଦେସି ବୋଲିକି ଭାବିଲି। ଯେନୁ ଛିନା ଛକା ଦେଖିଛେଁ, ଭିଡ଼ିଓ ଟିକେ ଟିକେ କରିଛେ, ବେଶୀ ଭିଡ଼ିଓ ନାଇଁ କରି। ତ ପେନ୍ ବୋତଲ ଯେନ୍ ନେଇଥିଲୁ ଗୋଟେ ଘିନି କରି, ସେ ପେନ୍ ବୋତଲ ସରିଗଲା ବେଲେ, ପେନ୍ ସରିଗଲା ସେ ବୋତଲରେ ପେନ୍ ବୋତଲେ ଭରଲୁ, ଦେଖି ପାରୁଥିବେ ଆପଣମାନେ।
1000 1000 ଟଙ୍କା ପଡ଼ଲା।
ସେନୁ ସେଗା ଖାଉଥିଲୁ, ସବୁ ପ୍ରକାର ପେନ୍ ବି ଭରଲୁ। ବେଲେ ସବୁ ଫିର୍ ଆସିଲୁ, ଖାନା ପିନା ଖାଇଲୁ, ଆଉ ଟିକେ କାଣା କି ଆଇସ୍କ୍ରିମ୍ ଖାଇଲୁ ଆଉ ଘରକେ ପଲେଇ ଆସ୍ଲୁ ସୁଇଟ୍ କର୍ଣ୍ଣଟେ ଧରିକରି।
କିଏ ଦେଖୁଛେ? 9:30 ହେଇଛେ।
ତ ଚାଲୁନ୍, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ।